ବଡ଼ କଥା ହେଉଛି, ଓଡ଼ିଶାରେ ଯେଉଁଭଳି ଭାବରେ ଆକଳନ ଥିଲା ପ୍ରଭାବ ପଡ଼ିବ, ସେଭଳି ପବନ ବା ସେତେଟା ପବନର ପ୍ରଭାବ ଦେଖିବାକୁ ମିଳିନି। କିନ୍ତୁ କିଛି କିଛି ସ୍ଥାନରେ ବର୍ଷା ହେଇଛି ଏବଂ ଆଗକୁ ମଧ୍ୟ ବର୍ଷା ହେଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେଇସାରିଛି ଏବଂ ଆଗକୁ 5ଟି ଜିଲ୍ଲାରେ ଅଧିକ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ। ତ ଗଞ୍ଜାମ ଜିଲ୍ଲାରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜି ଆପଣ ଦିନ ତମାମ ଖାସ କରି ଆମକୁ ଗୋପାଳପୁରରୁ ତାଜା ଚିତ୍ର ଦେଖାଉଥିଲେ। ଗୋପାଳପୁରରେ ଯଦି ଦେଖିବା, ସନ୍ଧ୍ୟା ସମୟରେ ସେତେଟା ପ୍ରଭାବ ଅନୁଭୂତ ହେଇନଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଥିଲା, ପବନର ବେଗ ମଧ୍ୟ ଯେତେ ଆକଳନ କରାଯାଇଥିଲା ସେତେ ହେଇନଥିଲା। କିନ୍ତୁ ଏବେ ଆପଣ କେମିତି ଦେଖୁଛନ୍ତି, ପାଣିପାଗ କେତେ ପରିବର୍ତ୍ତନ ହୋଇଛି ଏବଂ ଯେତିକି ବି ପ୍ରଭାବ ପଡ଼ିଛି ସେଥିରେ କିଛି କ୍ଷୟକ୍ଷତି ବା ଧନଜୀବନ ହାନିର କିଛି ସୂଚନା ଅଛି କି?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଆମେ ସକାଳୁ ଲଗାତାର ଭାବେ ଗୋପାଳପୁରର ତାଜା ଚିତ୍ର ଦେଖୁଛୁ। କାରଣ ଯେତେବେଳେ ଗୁଲାବ ଆସିବ ବୋଲି ସମ୍ଭାବନା କରାଗଲା, ସେତେବେଳଠୁ ହିଁ ଗୋପାଳପୁର ଗୋଟେ ଆକର୍ଷଣ ରହିଲା, କେନ୍ଦ୍ରବିନ୍ଦୁ ରହିଲା ଯେ ଗୋପାଳପୁର ଦେଇ ଏହା ଯେହେତୁ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରେ ହିଟ୍ କରିବ ବୋଲି ମିଳିଲା, ସୂଚନା ମିଳିଲା ଏସ୍ଆର୍ସି ତରଫରୁ, ସେଇ ପରେ ପରଠୁ ଗୋପାଳପୁର ଗୋଟେ କେନ୍ଦ୍ରବିନ୍ଦୁ ସାଜିଥିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଯେତେବେଳେ ଆମେ ଚିତ୍ର ଦେଖାଉଥିଲୁ, ଆପଣ ଦେଖିଥିବେ ଯେ ସକାଳୁ ସକାଳୁ ଗୋପାଳପୁରର ସମୁଦ୍ରର ଯେଉଁ ଲହରୀ ଧୀରେ ଧୀରେ କିଭଳି ଭାବେ କରାଳ ରୂପ ନେଉଥିଲା ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଥିଲା ଏବଂ ପବନର ବେଗ ବଢ଼ୁଥିଲା। କିନ୍ତୁ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କଲା, ସେହି ସମୟରେ ଯେତିକି ଆଶଙ୍କା କରାଯାଉଥିଲା ପୂଜା, ତାହା ହେଲା ନାହିଁ। କାରଣ ଦେଖନ୍ତୁ, ଯେଉଁ ପବନର ବେଗ ଯେତେ ପରିମାଣରେ ବହିବ ବୋଲି ଆଶଙ୍କା କରାଯାଉଥିଲା ସେ ହେଲା ନାହିଁ ଏବଂ ଯେଉଁ ପ୍ରବଳ ବର୍ଷା ହେବା ବୋଲି ସମ୍ଭାବନା କରାଯାଉଥିଲା, ପ୍ରବଳ ବର୍ଷା ମଧ୍ୟ ହେଲା ନାହିଁ। ଝିପଝିପ ବର୍ଷା ଯଦିଓ ହେଉଛି, ଗତକାଲିଠାରୁ ଯଦିଓ ଝିପଝିପ ବର୍ଷା ହେଉଛି, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ମଧ୍ୟ ବର୍ଷା ହେଉନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ ଯାହା ଜିଲ୍ଲା ପ୍ରଶାସନ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ, ଯେଉଁ ଏଭାକୁଏସନ୍ କଥା କୁହନ୍ତୁ ଏବଂ ଲୋକଙ୍କୁ ଖାଦ୍ୟପେୟର କଥା କୁହନ୍ତୁ, ବାହାରକୁ ନ ବାହାରିବା କଥା କୁହନ୍ତୁ, ଏସବୁ ମଧ୍ୟ ପାଳନ ହେଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ଥିଲେ। କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଗୋପାଳପୁର ବିଚ୍କୁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ପାଖାପାଖି ମୋଟାମୋଟି ଭାବେ ଯଦି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଏତେଟା ବଡ଼ ଧରଣର କ୍ଷୟକ୍ଷତିର କିଛି ଘଟଣା ଘଟି ନାହିଁ। ତଥାପି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଆଜି ରାତି ପରେ ହୁଏତ ବର୍ଷା ମଧ୍ୟରାତ୍ରରେ ବି ଘଟିପାରେ, ହେଇପାରେ। ତେବେ ଆସନ୍ତାକାଲି ସକାଳେ ଯଦି କିଛି ନ ହେବ ତାହେଲେ ସେମାନଙ୍କୁ ତାଙ୍କ ଘରକୁ ଛଡ଼ାଯିବ।
କିନ୍ତୁ ଅଶୋକ, ବଡ଼ କଥା ହେଉଛି କାଳେ କିଛି ବଡ଼ ଧରଣର ପ୍ରଭାବ ପଡ଼ିବ, ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଆଗୁଆ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା। ଏବଂ ଯଦି ଦେଖିବା, ରାତି 9ଟା ସୁଦ୍ଧା ପୁରା ରାଜ୍ୟରେ 39,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, କିନ୍ତୁ କେବଳ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 10,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି ଏବଂ ଗଞ୍ଜାମ ଜିଲ୍ଲା ସବୁବେଳେ ବାତ୍ୟା ପ୍ରବଣ ଅଞ୍ଚଳ ଜିଲ୍ଲା ଭାବେ ପରିଗଣିତ ହୋଇଛି ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିଲେ ଗଞ୍ଜାମ ଜିଲ୍ଲାରେ ଅଧିକ ବାତ୍ୟାର ସମ୍ଭାବନା ନିଶ୍ଚିତ ଭାବେ ଦେଖାଯାଏ। ଏବଂ ଏହି ପରିମାଣରେ ଯେହେତୁ ଅଭିଜ୍ଞତା ରହିଛି ଗଞ୍ଜାମ ଜିଲ୍ଲାବାସୀଙ୍କର, ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର ଯେ ବାତ୍ୟାରେ ହେଲେ ଗଞ୍ଜାମରେ କିଭଳି ଭାବେ ମୁକାବିଲା କରାଯିବ, ସେହି ପରିମାଣରେ ନେଇ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଲୋକଙ୍କୁ, 22ଟି ଯାକ ବ୍ଲକର ଲୋକଙ୍କୁ ଏଭାକୁଏସନ୍ କରାଯାଇଥିଲା। ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରତି ବ୍ଲକର ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ଏଭାକୁଏସନ୍ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଅଧିକ ବର୍ଷା ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ, ବିଶେଷ କରି ଚିକିଟି ପାତ୍ରପୁର ଅଞ୍ଚଳ କ୍ଷୟକ୍ଷତି ହେବ, ସେଭଳି କୌଣସି ଅଘଟଣ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିନାହିଁ। କେବଳ ଆସ୍କାରେ ଅଧିକ ପରିମାଣରେ ବର୍ଷା ହେଇଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଗଜପତି ଯେଉଁ କଳିଙ୍ଗା ଘାଟି ରହିଛି ତାହାକୁ ମଧ୍ୟ ସିଲ୍ କରିଦିଆଯାଇଛି। ହୁଏତ ସେପଟେ ଯଦି ଗାଡ଼ି ଯିବା ଆସିବା କରିବ ତାହେଲେ ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସମ୍ଭାବନା ରହିଛି, ତାକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ଏବଂ ଯେଉଁ ଗଜପତି ଏବଂ ଆନ୍ଧ୍ର ବର୍ଡର ଯେଉଁ ରହିଛି, ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏଗୁଡ଼ିକ ଉପରେ ବେଶୀ ନଜର ରଖିଥିଲା ଜିଲ୍ଲା ପ୍ରଶାସନ। କାରଣ ହୁଏତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ଅତି ନିକଟତର ରହୁଛି ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଗଞ୍ଜାମ ଜିଲ୍ଲାର ଯେଉଁ ବର୍ଡର ଅଞ୍ଚଳ ରହିଛି। କିନ୍ତୁ ସେଭଳି କୌଣସି ଅଘଟଣ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିନାହିଁ। ପୂଜା।
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି ଯେ ଆକଳନ ପାଣିପାଗ ବିଭାଗର ଏଇଆ ଥିଲା, ଗଞ୍ଜାମ ଗଜପତିରେ ସର୍ବାଧିକ ପ୍ରଭାବ ପଡ଼ିବ, କିନ୍ତୁ ଆମେ କହିପାରିବା ଇଏ ଗୋଟେ ବିପଦ ଟଳିଛି ଏବଂ ଗଞ୍ଜାମ ଉପରେ ସେତେଟା ପ୍ରଭାବ ପଡ଼ିନାହିଁ ଏବଂ କ୍ଷୟକ୍ଷତିର ସେଭଳି ସୂଚନା ମଧ୍ୟ ନାହିଁ। ଏହା ଆଶ୍ୱସ୍ତିକର ଖବର ମଧ୍ୟ। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।